ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଆମେ ବାକ୍ୟ ଉପରେ ଆଲୋଚନା କରିବା। ଏବେ ଜଟିଳ ବାକ୍ୟର ଉଦାହରଣ ଦେଖିବା। ମାମୁଁ କହିଲେ, ରବି ନିଶ୍ଚୟ ସେନାବାହିନୀରେ ଯୋଗଦେବ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ପଦ୍ମଫୁଲ ଫୁଟିବ। ଏବେ ଦେଖିବା ବାକ୍ୟର ବ୍ୟବହାରମୂଳକ ପ୍ରକାରଭେଦ, ପ୍ରକାର୍ଯ୍ୟଗତ ରୂପ। 1 ନମ୍ବରରେ ଆସୁଛି ବିବୃତ୍ତି ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତ୍ତି ବା ବକ୍ତବ୍ୟଟିଏ ରହିଥାଏ, ତାହା ବିବୃତ୍ତି ସୂଚକ ବାକ୍ୟ। ଉଦାହରଣ, ଆଗ୍ରହର ସହ ପଢ଼ିଲେ ଗଣିତ ପାଠ ଖୁବ୍ ଭଲ ଲାଗିବ। ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଏଠାରେ ଆଗ୍ରହର ସହ ପଠନ ବିଷୟରେ ଗାନ୍ଧିଜୀଙ୍କ ଆଦର୍ଶ ସମ୍ପର୍କରେ ବିଷୟରେ ବିବୃତ୍ତିମାନ ଦିଆଯାଇଛି। ଦ୍ୱିତୀୟରେ ନାସ୍ତିସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁର ସୂଚନା ମିଳେ, ତାହା ନାସ୍ତିସୂଚକ ବାକ୍ୟ। ଏବେ ଦେଖିବା ପ୍ରଶ୍ନସୂଚକ ବାକ୍ୟ। ଯେଉଁ ବାକ୍ୟ ପ୍ରଶ୍ନବୋଧକ ହୋଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ, ତାହା ପ୍ରଶ୍ନସୂଚକ ବାକ୍ୟ। ଯଥା, ଆପଣ କେବେ ଆସିବେ? ବାପା ଘରେ ଅଛନ୍ତି କି? ବିସ୍ମୟସୂଚକ ବାକ୍ୟ। ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ, ତାହାକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଯଥା, ଆଜି କି ଖରା! ମନୋଜର ପୁଅଟି କେଡ଼େ ବୁଦ୍ଧିଆ! ଦେଖିବା ଅନୁରୋଧ ବା ଆଦେଶାତ୍ମକ ବାକ୍ୟ। ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଉଦାହରଣ, ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ। ଘରଟାକୁ ସଫା କରିଦିଅ। ପ୍ରଥମ ବାକ୍ୟରେ ଅନୁରୋଧ ଓ ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ।